ମୋର ପାଖରେ ଟଙ୍କାର ଅଭାବ, ମୋ ପାଖରେ ସମୟର ଅଭାବ, ଏମିତି ଯେତେ ସବୁ କଥା ସେସବୁ ଗୋଟିଏ ଗୋଟିଏ ବାହାନା। ଏକଥା ଆମେ କାହିଁକି କହୁଛୁ ତାହା ଆପଣ ବୁଝିପାରିବେ। କଥାରେ ଅଛି, ଇଚ୍ଛାଶକ୍ତି ଥିଲେ ସବୁକିଛି ହୋଇପାରେ। ସେହିଭଳି କିଛି କାମ କରି ଦେଖାଇଛନ୍ତି ଜଣେ ଯୁବକ, ଯିଏକି ନା କୌଣସି କୋଚିଂ ନା କୌଣସି ବଡ଼ ମହାବିଦ୍ୟାଳୟ, କେବଳ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ି ଯୋଗ୍ୟତା ଅର୍ଜନ କରିଛନ୍ତି ରାୟପୁର ଏମ୍ସ ମେଡ଼ିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବାକୁ। ବିଦ୍ୟାର୍ଥୀ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମର ଦୟାନିଧି ପାତ୍ରଙ୍କ ପୁଅ ସିଦ୍ଧାର୍ଥ ଶଙ୍କର ପାତ୍ର। ସିଦ୍ଧାର୍ଥ ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆଶା ଥିଲା ବହୁ ଉଚ୍ଚଶିକ୍ଷିତ ହେବା ପାଇଁ। ତେଣୁ ଛୋଟ ଦିନରୁ ହିଁ ବହୁତ ଭଲ ପାଠ ପଢ଼ିବା ସହିତ ବିଦ୍ୟାଳୟରେ ଭଲ ନମ୍ବର ମଧ୍ୟ ରଖୁଥିଲେ। ସମୟକ୍ରମେ ଉଚ୍ଚ ବିଦ୍ୟାଳୟ ଏବଂ ପରେ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଲେ ସିଦ୍ଧାର୍ଥ। ହେଲେ ଯେବେ ପୁଅ ଡାକ୍ତରୀ ପାଠ ପଢ଼ିବା ପାଇଁ ମନ ବଳାଇଲେ, ସେବେ ବାପା ଦୟାନିଧି ମଧ୍ୟ ସମ୍ମତି ଜଣାଇଲେ। କିନ୍ତୁ ବାଧକ ସାଜିଲା ଅର୍ଥ। ନିଜ ଅଞ୍ଚଳରେ ସେଭଳି କୌଣସି ଭଲ ରୋଜଗାର ପନ୍ଥା ନଥିବାରୁ ବାପା ବାହାରିଲେ ଓଡ଼ିଶା ବାହାରକୁ ଯାଇ ଦାଦନ ଖଟିବାକୁ। ସୁଦୂର ବାଙ୍ଗାଲୋର ସହରର ଶାରଦାପୁର ରୋଡ଼ରେ ଏସ୍ଆର୍ଏଫ୍ ସିକ୍ୟୁରିଟି ଏଜେନ୍ସି ମାଧ୍ୟମରେ ଗତ 7 ବର୍ଷ ହେବ ସିକ୍ୟୁରିଟି ଗାର୍ଡ଼ ଭାବରେ କାର୍ଯ୍ୟ କରି ନିଜ ପୁଅକୁ ବିନା କୋଚିଂରେ ଡାକ୍ତରୀ ପାଠ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିଲେ। ସିଦ୍ଧାର୍ଥ ମଧ୍ୟ ନିଜ ବାପାଙ୍କ ଅକ୍ଳାନ୍ତ ପରିଶ୍ରମକୁ ବ୍ୟର୍ଥ ଯିବାକୁ ଦେଲେ ନାହିଁ। ବାପାଙ୍କ ରୋଜଗାର ଟଙ୍କାରୁ ଏକ ମୋବାଇଲ ଆଣି ଅନଲାଇନ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ି ବର୍ତ୍ତମାନ ଯୋଗ୍ୟ ବିବେଚିତ ହୋଇଛନ୍ତି ଡାକ୍ତରୀ ପାଠ ପଢ଼ିବା ପାଇଁ। ଯାହାଫଳରେ ସିଦ୍ଧାର୍ଥ ଆଜି ବିନା କୋଚିଂରେ କଲେଜରେ ଆଡ଼ମିସନ୍ କରି ୟୁଟ୍ୟୁବରେ କୋଚିଂ ନେଇ ନିଜ ପରିବାର ପାଇଁ ଗୌରବ ଆଣିଛନ୍ତି। ସିଦ୍ଧାର୍ଥଙ୍କ ଡାକ୍ତରୀ ପାଠ ପଢ଼ିବାର ଖବର ଶୁଣି ଗ୍ରାମବାସୀ ଓ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ବାପା ମାଆଙ୍କ ସ୍ୱପ୍ନ ସାକାର ହୋଇଥିବାରୁ ଗ୍ରାମବାସୀ ଓ ପରିବାର ଲୋକେ ସିଦ୍ଧାର୍ଥଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ସିଦ୍ଧାର୍ଥ କହିଛନ୍ତି, ଅନ୍ୟ ଯୁବପିଢ଼ିଙ୍କୁ ପରିବାର ମନୋବଳ ଥିଲେ କୋଚିଂ ନ ନେଇ ମଧ୍ୟ ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ି ଆଗକୁ ଯାଇପାରିବ। ଡାକ୍ତରୀ ପାଠପଢ଼ା ପରେ ନିଜ ଅଞ୍ଚଳରେ ରହି ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ସିଦ୍ଧାର୍ଥ।
ମୁଁ ଜଣେ ମଧ୍ୟବିତ୍ତ ବର୍ଗର ପରିବାରର ପିଲା। ମୋ ବାପା ମା' ଚାହୁଁଥିଲେ ଯେ ମୁଁ MBBS ପାଠ ପଢ଼େ ଏବଂ ଡକ୍ଟର ହୁଏ। ତ ସେଥିପାଇଁ ମୋତେ +2 ଲେଭେଲରୁ ହିଁ ମୋତେ ଗାଇଡ଼ କରନ୍ତି ସବୁବେଳେ ଏବଂ ବାପା ସବୁବେଳେ ବି ଫାଇନାନ୍ସିଆଲି ସପୋର୍ଟ କରନ୍ତି, ମୋରାଲି ସପୋର୍ଟ କରନ୍ତି ଏବଂ ସବୁବେଳେ ଯେମିତି ମୁଁ ମେଣ୍ଟାଲି ସବୁବେଳେ ପ୍ରିପେୟାର ରହିବି ଏନି ଟାଇପ୍ ଅଫ୍ ଏକ୍ଜାମ୍ ପାଇଁ, ଯେତେ ସବୁ ଷ୍ଟେପ୍ ଆସୁଛି ଆଗକୁ ଲାଇଫ୍ରେ ଯେତେ ସବୁ ଆସୁଛି, ତ ସେଥିପାଇଁ ବାପା ସବୁବେଳେ ମୋରାଲି ସପୋର୍ଟ କରନ୍ତି। ମୋ ମା' ବହୁତ ଇନୋସେଣ୍ଟ, ସେ ଜାଣେ ନାହିଁ ମୁଁ କ'ଣ କରେ, କିନ୍ତୁ ସବୁବେଳେ ମୋ ଉପରେ ତା'ର ଆଶୀର୍ବାଦ ରଖେ ଏବଂ ସବୁବେଳେ ସମସ୍ତେ ମୋତେ ଭଲ ପାଆନ୍ତି।
ଟଙ୍କା ପଇସା ପାଇଁ?
ହଁ, ବାପା ସାହାଯ୍ୟ କରନ୍ତି, କିନ୍ତୁ ମାଆଙ୍କଠୁ ବି ସବୁବେଳେ ସପୋର୍ଟ।
ବାପା କ'ଣ କରନ୍ତି?
ମୋ ବାପା ବାଙ୍ଗଲୋରରେ ସିକ୍ୟୁରିଟି ସୁପରଭାଇଜର ଅଛନ୍ତି। ମୁଁ 10th ମୋ ଲୋକାଲ୍ ଦଧିବାମୁଞ୍ଜି ହାଇସ୍କୁଲ କରିଥିଲି। ତାପରେ ଯେତେବେଳକୁ +2 କଲି, ସେତେବେଳକୁ ଭଲ ଭାବରେ ଜାଣିବାକୁ ପାଇଲି ଯେ MBBS actually କେମିତି କରାଯାଏ, କେମିତି ନିଟ୍ ଦେଲେ କେଉଁ ଭଳିଆ ଡକ୍ଟର ପାଠ ପଢ଼ିପାରିବ। ତ ସେଥିପାଇଁ ଯେତେବେଳକୁ +2 ଥିଲି, ସେତେବେଳକୁ ମୋ ପ୍ରଚେଷ୍ଟା ଲଗାଇ ରଖିଥିଲି ଯେ ନିଟ୍ଟା କ୍ରାକ୍ କରିବାର ଅଛି ଏବଂ 2024ରେ ମେ 5ରେ ଏକ୍ଜାମ୍ ହେଇଥିଲା। ମୁଁ ସେଥିରେ 673 ମାର୍କ ରଖିଛି ଏବଂ ନିଟ୍ ଉତ୍ତୀର୍ଣ୍ଣ କରିଛି ଏବଂ ଏବେ କାଉନସିଲିଂରେ ମୁଁ ଏମ୍ସ ରାୟପୁରରେ ସିଟ୍ ଆଲଟମେଣ୍ଟ ହେଇଛି। ମୋର ପ୍ରଚେଷ୍ଟା ଠିକ୍ ଥିଲା। ମୁଁ ଯେତେବେଳକୁ ଷ୍ଟାର୍ଟ କଲି, ମୁଁ ପୁରା କନଫିଡେନ୍ସ ଥିଲି ଯେ ମୁଁ ନିଶ୍ଚିତ ଭଲ କଲେଜରେ ସିଟ୍ ପାଇପାରିବି, କାରଣ +2 ଲେଭେଲରେ ବହୁତ ହାର୍ଡ଼ୱାର୍କ କରିଥିଲି। ମୋ ଟିଚର୍ସ ମାନେ ମୋତେ ସବୁବେଳେ ସପୋର୍ଟ କରନ୍ତି ଏବଂ ସେଇ କନଫିଡେନ୍ସ ଯୋଗୁରୁ ମୁଁ କୌଣସି କୋଚିଂ ନେଇନି, ଲକ୍ଷ ଲକ୍ଷ ଟଙ୍କା ଦେଇ କୋଚିଂ ନେଇନି। ମୁଁ ମୋ ଫୋନ୍ରୁ ୟୁଟ୍ୟୁବ୍ ଯୋଗେ ମୋ ସବଜେକ୍ଟ ସବୁ କଭର୍ କରିଛି, ସିଲାବସ୍ କଭର୍ କରିଛି ଏବଂ ଏହା ଯୋଗରେ ଯାହା ବି ମାର୍କ ରଖିଛି, ବହି ପଢ଼ିକି ୟୁଟ୍ୟୁବ୍ ଯୋଗେ ହିଁ ରଖିଛି। କୌଣସି କୋଚିଂ ମୁଁ ଯାଇନି।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ନୀଳାଦ୍ରି ମିଡ଼ିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।